କଟକ ଭୂବନାନନ୍ଦ ଇଂଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ପରୀକ୍ଷା ଦେଇଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହିତ ଆଜି ଆଲୋଚନା କରିଥିଲେ। ଶିକ୍ଷାବର୍ଷ ବିଳମ୍ବ ହୋଇସାରିଥିବାରୁ ଆଉ ପରୀକ୍ଷା ଘୁଞ୍ଚାଇବା ପିଲାଙ୍କ କ୍ୟାରିୟର ପାଇଁ କ୍ଷତିକାରକ ହେବ ବୋଲି କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହାପରେ ତୃତୀୟ ବର୍ଷର ଛାତ୍ରଛାତ୍ରୀ ପରୀକ୍ଷାରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ କୋଭିଡ ପଜିଟିଭ୍ ଆସିଥିବା ଦୁଇ ଛାତ୍ର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, କଟକ ଭୂବନାନନ୍ଦ ଇଂଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, କିଭଳି ଭାବରେ ତାଙ୍କୁ କର୍ତ୍ତୃପକ୍ଷ ବୁଝାଇଥିଲେ ଏବଂ କିଭଳି ଭାବରେ ପରିସ୍ଥିତି ଶାନ୍ତ ହେଲା?
ଶୁଭଶ୍ରୀ, ଗତକାଲି ଦିନ ତମାମ ପିଲାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷର ପିଲାମାନେ। ଆଜି ମଧ୍ୟ ସକାଳୁ ସକାଳୁ ପିଲାମାନେ ଆନ୍ଦୋଳନକୁ ଆସିଥିଲେ ଏବଂ ବସିଥିଲେ କଲେଜ ଫାଟକ ସମ୍ମୁଖରେ। ତେବେ ଅଧ୍ୟକ୍ଷ ସେମାନଙ୍କ ପାଖକୁ ଯାଇଥିଲେ, ପୋଲିସ, ଏସ୍ଏପି, ଏସିପି ସେ ଜୋନ୍ର ଏବଂ ସମ୍ପୃକ୍ତ ଆଇଆଇସି ଅଞ୍ଚଳର ସମସ୍ତ ପିଲାମାନଙ୍କ ପାଖକୁ ଯାଇଥିଲେ। ଅଧ୍ୟକ୍ଷ ବିଶେଷ କରି ପିଲାମାନଙ୍କୁ ତୃତୀୟ ବର୍ଷର ବୁଝାଇଥିଲେ ଯେ ଏ ବର୍ଷର ଶିକ୍ଷାବର୍ଷ ତ ବିଳମ୍ବ ହୋଇସାରିଲାଣି, ବିଭିନ୍ନ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀ କୁହନ୍ତୁ, ନ୍ୟାସନାଲ କମ୍ପାନୀ କୁହନ୍ତୁ, ପିଲାମାନଙ୍କୁ ପ୍ଲେସମେଣ୍ଟ ଦେଇଛନ୍ତି। ତେଣୁ ପରୀକ୍ଷା ଯଦି ଆମେ ଠିକ୍ ସମୟରେ ନ ଦେବା, ପରୀକ୍ଷା ଫଳ ଯଦି ତାଙ୍କ ପାଖରେ ନ ଦେବା, ତାହେଲେ ପିଲାମାନଙ୍କର ଯେଉଁ ଚାକିରି ପାଇବାର ଯେଉଁ ଯଥେଷ୍ଟ ସମ୍ଭାବନା ଅଛି ସେଗୁଡ଼ିକ ନିଶ୍ଚିତ ଭାବରେ ହାତରୁ ଯିବ। ତେଣୁ କାହାରି କ୍ୟାରିୟର ପାଇଁ ଏଇଟା ଭଲ ହେବ ନାହିଁ। ପିଲାମାନେ ଅଯଥା ଆନ୍ଦୋଳନକୁ ଯେଉଁ ଓହ୍ଲେଇଛନ୍ତି ତାଦ୍ୱାରା ସେମାନଙ୍କର କ୍ୟାରିୟର କ୍ଷତିଗ୍ରସ୍ତ ହେବ। ପିଲାମାନେ ବୁଝିଥିଲେ ଅଧ୍ୟକ୍ଷଙ୍କ କଥାକୁ। ତେଣୁ କ୍ୟାରିୟରକୁ ଦୃଷ୍ଟିରେ ରଖି ତୁରନ୍ତ ତୃତୀୟ ବର୍ଷର ପିଲାମାନେ ପରୀକ୍ଷା ଯେଉଁ 8ଟାରେ ଆରମ୍ଭ ହୋଇଥିଲା, ତୁରନ୍ତ ସେମାନେ ପରୀକ୍ଷା ହଲ୍କୁ ଯାଇଥିଲେ ଏବଂ ତାପରେ କୋଭିଡ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ରଖାଯାଇ ପରୀକ୍ଷା ଆରମ୍ଭ କରାଯାଇଥିଲା। ଆଉ ଗୋଟେ ଭଲ ଖବର ହେଉଛି, 3 ଜଣ ପଜିଟିଭ୍ ଆସିଥିଲେ ପୂର୍ବରୁ, ଯେଉଁ 400 ଜଣଙ୍କର ଟେଷ୍ଟ ହେଇଥିଲା ତା ଭିତରୁ 2 ଜଣ ଆଇସୋଲେସନରେ ଥିଲେ, ସେମାନଙ୍କୁ ମଧ୍ୟ ଆଜି ପରୀକ୍ଷା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିପି କିଟ୍ ପିନ୍ଧି ଯେଉଁମାନେ ଇନଭିଲେଟର ଅଛନ୍ତି ସେମାନଙ୍କ ପାଖରେ ଇନଭିଲେସନ କରୁଛନ୍ତି।
ପରୀକ୍ଷା ନ ଦେଲେ କ୍ୟାରିୟର ନଷ୍ଟ ହେବ ଏବଂ ଯେଉଁଭଳି ଭାବରେ ମଲ୍ଟି ଇଣ୍ଟରନ୍ୟାସନାଲ କମ୍ପାନୀ ଗୁଡ଼ିକ ପ୍ଲେସମେଣ୍ଟ ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ, ଆଗାମୀ ଦିନରେ ସେହି ସୁଯୋଗରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେବେ।
ପିଲାମାନଙ୍କ ପାଇଁ ଯତ୍ନ ନିଆଯାଇଛି।
ଏ କଥା କଲେଜ କର୍ତ୍ତୃପକ୍ଷ ବୁଝାଇବା ପରେ ସେମାନେ ଶାନ୍ତ ପଡ଼ିଛନ୍ତି ଏବଂ ପରୀକ୍ଷାରେ ମଧ୍ୟ ବସିଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅଜୟ।